ଖାଉନୁ, ତୁ କଣ ଖାଇପାରୁନା କଣ?
କେହି ଅବିକା ନାହାନ୍ତି ଏରିଆରେ, ତ ତା ଭିତରେ ମୁଁ ଗୋଟେ ଖୁଫିଆ କାମ କରିଦେବି। ତ କାମଟା ହେଲା, ଏଇଟା ଦିଅ। ସୋ ଟାଇମ୍ ଏବେ ହେଇଗଲା ପରଫେକ୍ଟ 12ଟା, ଆଉ ମୋ ହାତରେ ଅଛି କେକ୍। ତ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିପାରିଥିବେ ଆଜି କ'ଣ। ଆଜି ବହୁତ ହି ସ୍ପେଶାଲ୍ ଡେ ମୋ ପାଇଁ ବି, କାହିଁକିନା ଆଜି ହେଉଛି ଚିନୁର ବାର୍ଥଡ଼େ। ତ ଚାଲନ୍ତୁ, ସିଏ ତ ଅବିକା ଶୋଇପଡ଼ିଛି। ତ ସେ ଭାବୁଥିଲା ବୋଧେ ମୋର ମନେ ନାହିଁ ଆଉ ମୁଁ ଶୋଇପଡ଼ିଥିବି, କିନ୍ତୁ ମୁଁ ଉଠିକି ତା ପାଇଁ ଆସିଛି ସରପ୍ରାଇଜ୍ ଦେବା। ଚାଲନ୍ତୁ ଦେଖିବା ସେ ଶୋଇକି କ'ଣ କରୁଛି। ମହାରାଣୀ ପୁରା ଏସି ଫେସି ଲଗେଇ ଶୋଇଛନ୍ତି। ଚାଲନ୍ତୁ ତାକୁ ଉଠେଇବା, ତାପରେ ତା ରିଆକ୍ସନ୍ ଦେଖିବା ସେ କେମିତି ରିଆକ୍ଟ କରୁଛି। ସେ ଭାବୁଥିଲା ଯେ ମୋର ମନ ନାହିଁ। ଚିନୁ, ଉଠ ଟିକେ।
ତମେ କାଇଁ ଆଜି ଲାଇଟ୍ ଲଗେଇ ମାଲା?
ଆରେ କାମ ଅଛି ଟିକେ, ବସ ତୁ, ଉଠିକି ବସିଲୁ ଟିକେ। ଆଖି ଖୋଲିଲୁ।
ତମର ଆଜି ମନେ ଅଛି?
ମୋର ମନେ ରହିବନି ତୋ ବାର୍ଥଡେ ଆଉ କାହାର ମନେ ରହିବ ଯେ?
ମୁଁ ଦେଖିଲା ସମସ୍ତେ ଯେ ଯାହାର ଶୋଇଲେଣି ବୋଲି ମୁଁ ଆଜି ନିଜେ ଶୋଇ ପଇଲି। ତମେ ଫେର
ମୁଁ ପା ଜାଣିକି ଶୋଇଥିଲି। ତୁ ଜାଣିନୁ ତୋ ବାର୍ଥଡେ ପୁଣି ମୁଁ ଭୁଲିଯିବି? ଓକେ, ଚାଲ ଦେଖ, ତୋ ପାଇଁ କେତେ ବଡ଼ କେକ୍ ମୁଁ ଆଣିଛି, ଜାଣିପାରୁଛୁ ନା ନାହିଁ?
ମୋର ଲାଜ ଲାଗୁନି? ଏଡ଼େ ଟିକେ କେକ୍ ଆଣିକି କହୁଛ ନା ବଡ଼ କେକ୍ ଆଣିଛି।
ବଡ଼ କେକ୍ରେ ଭଲ ପାଇବା ଥାଏ?
ଏଡ଼େ ବଡ଼ କେକ୍?
ନାଇଁ, ଭଲ ପାଇବା କ'ଣ କେକ୍ରେ ଦେଖାଯାଏ? କେକ୍ ତ କେକ୍, ଛୋଟ କେକ୍ ହଉ ବଡ଼ କେକ୍ ହଉ, କେକ୍ କାଟିବା କଥା। ଓକେ, ତ ଆ।
ଏଟା କାଟିବିନି, ଏଟା ସେମିତି ଡାଇରେକ୍ଟ ଖୁଆଇଦେବି।
ତୁ ଯାହା କରୁଛୁ କର, ଚଳିବ। ତ ଚାଲ, ଜଲ୍ଦି ଜଲ୍ଦି କ୍ୟାଣ୍ଡେଲ୍ ଫୁଙ୍କ। ଗରମ ଲାଗିଲା।
ଭିଡ଼ିଓଟି କ'ଣ ଖାଲି ଦେଖୁଛନ୍ତି, ମତେ ୱିସ୍ ଆଉ କରିବେନି କି?
ହଁ, ସମସ୍ତେ ୱିଶ୍ କରିଦିଅନ୍ତୁ ଜଲ୍ଦି।
ଜଲ୍ଦି ଜଲ୍ଦି ୱିସ୍ କରିବେ ନା ଆଉ। ୱିସ୍ କରିକି ଭିଡ଼ିଓଟା ଆଗେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ତାପରେ ସବସ୍କ୍ରାଇବ୍ କରିଦେଇକି ମୋ ବର୍ଥଡେର ପାର୍ଟିଟା ଏନ୍ଜୟ କରିବେ ନା ଆଉ। ତ ଆସନ୍ତୁ, ମୋତେ ୱିସ୍ କରିକି ମୋ ବର୍ଥଡେଟା ରାତିରେ ସେଲିବ୍ରେସନ୍ ଟିକେ କରିଦେବେ।
Happy birthday to you.
Thank
Happy birthday to you.
Thank you.
କ୍ୟାଣ୍ଡେଲଟା କାଢ଼, ପକେଇ ଦେ କ୍ୟାଣ୍ଡେଲଟା। ତ ଫାଷ୍ଟ ବାର୍ଥଡେ ଗାର୍ଲକୁ ଖୁଆଇବା।
ଜନ୍ମଦିନରେ।
ଓକେ, ଭଲ ଲାଗିଲା?
ବହୁତ ଟେଷ୍ଟି ହେଇଛି।
Happy birthday.
Thank you.
ତ ବହୁତ ଲେଟ୍ ହେଲାଣି, ଆମେ ଯାଉଛୁ ଶୋଇବୁ ଏବେ। ଆଉ ତା ପାଇଁ ଗୋଟେ ବହୁତ ବଡ଼ ଗିଫ୍ଟ ବି ଅଛି, ଯେଉଁଟା ତାକୁ କାଲି ଦିଆହେବ।
ଆଜି ତ ଏଡ଼ିକି
ତ ଚାଲ ଶୋଇବା। So good morning all of you. ଏବେ ହେଇଗଲା ସକାଳ 9ଟା। ତ ମୁଁ ଏବେ ଚାଲିଲି ଅଫିସ୍ ହେଲା। ତ ରାତିରେ ସିନା 5 ଟଙ୍କିଆ କେକ୍ରେ କାମ ଚଳେଇଦେଲି, ଆଜି କିନ୍ତୁ ଆଉ କ'ଣ 5 ଟଙ୍କିଆ କେକ୍ରେ କାମ ଚଳେଇ ହେବ? ଛାଡ଼, ଦେଖାଯାଉ ଆଜି ଦିନରେ କେତେ ଖର୍ଚ୍ଚ ହେଉଛି ମୋର। ଓ ବାର୍ଥଡେ ଗାର୍ଲ, ଏଠିକି ଆସନ୍ତୁ। ସେଠି କବାଟ ପାଖରେ କ'ଣ କରୁଛନ୍ତି?
ମନ୍ଦିର ଯିବାନି କି?
ଆଉ ମନ୍ଦିର ଯିବୁ, ଏଠି ଏଇଟା କିଏ ସମ୍ଭାଳିବ?
ନିଜେ ଖାଇ ପିଇ ପକେଇଛନ୍ତି। ମୁଁ ସକାଳୁ କିଛି ଖାଇନି ନା, ଦୟା ନାହିଁ ମତେ, ମନ୍ଦିର ନେଇ ଯାଉନାହାନ୍ତି।
ହଉ ଚାଲ, ଆମେ ଜଲ୍ଦି ଜଲ୍ଦି ଯିବା ମନ୍ଦିରରେ। ମମି ବି ଗଲେଣି ଭାରି ଆଗରେ ମୋ ସାନ ଭାଇ ସାଙ୍ଗରେ। ତ ଆମେ ବି ଯାଉଛୁ ପୂଜା କରିଟେ। ମ୍ୟାଡ଼ାମ୍ ଆସନ୍ତୁ, ମୁଁ ଅଫିସ୍ ଯାଉଛି। ଆଉ କାଲି 5 ଟଙ୍କିଆରେ ଚଳିଲ, ଆଜି 5 ଟଙ୍କା ଚଳିପାରିବୁ?
ମୁଁ ଆଉ କିଛି ନେବିନି ଆଜି।
ଆଜି କିଛି ନେବୁନି?
ଆଜି 5 ଟଙ୍କିଆ କେକ୍ ଦେଲେ ନେବିନି କଥା ପଡ଼ିଛି।
ଓହୋ, 5 ଟଙ୍କିଆ କେକ୍ ଦେଲେ ନବୁନି, ହଉ।
ତମେ କାଇଁ ଓଲଟା ସିଧା କଥା ଆଇଲ।
ମୁଁ ଭାବିଲି ତୁ କିଛି ନବୁନି, ମୁଁ ଭାବିଲି। ଓକେ ଚାଲ, କେଉଁ ଫ୍ଲେଭର କେକ୍ ଖାଇବୁ ତୁ କହ, ଆଜି ତୋ ପସନ୍ଦର ତୋତେ କେକ୍ ଦିଆହବ।
ମୋ ପସନ୍ଦ କ'ଣ ତମେ ଜାଣିନ? ମତେ ଆଜି ପଚାରୁଛ କୋଉ ଫ୍ଲେଭର କେକ୍?
ସେଇ ଗୋଟିଏ ଚକୋଲେଟ୍ ଖାଇ ଖାଇ ତ ପାଟି କିଛି ହେଇଯାଉନି?
ମୋର କିଛି ହବନି, ମତେ ଆଣିକି ଘରେ ଭର୍ତ୍ତି କରିଦେନ ଚକୋଲେଟ୍ କେକ୍, ମୋର କିଛି ହବନି।
ହଉ ଠିକ୍ ଅଛି। ତ ଏବେ ମୁଁ ଚାଲିଲି ଅଫିସ୍, ତାପରେ ମୁଁ ଦେଖେଇବି।
ମତେ ନେଇକି ମନ୍ଦିର ଛାଡ଼ି ହବ?
ତୋତେ ଛାଡ଼ିବ, ତୁ ବ୍ୟସ୍ତ, ତୋତେ ଛାଡ଼ିକି ତାପରେ ମୁଁ ଯିବି। ତ ଚାଲନ୍ତୁ ଯିବା। ତ ମୁଁ ଅଫିସ୍ ଆସିଲା ବେଳେ ଆପଣଙ୍କୁ ଦେଖେଇବି କେଉଁ କେକ୍ ମୁଁ ଆଣିଲି ମ୍ୟାଡ଼ାମଙ୍କ ପାଇଁ। ତ ଏବେ ଚାଲନ୍ତୁ ବାହାରିବା ଆମ ଅଫିସ୍, ଆଉ ମ୍ୟାଡ଼ାମକୁ ଛାଡ଼ିବା ମନ୍ଦିରରେ। ସୋ ଏବେ ମୁଁ ଆସିଗଲି ଅଫିସରୁ, ଲଞ୍ଚ ଟାଇମ୍ ହେଇଗଲାଣି।
ଆପଣ ମ୍ୟାଡ଼ାମଙ୍କର ମା ଆସିଛନ୍ତି ଆଜି ଘରକୁ। ଦେଖନ୍ତୁ, ଭାରି ଜୋର ବଢ଼ା ବଢ଼ି ଚାଲିଛି। ବାର୍ଥଡେ କାଲି ତ କାମ କରିବା କଥା ନା, ତୁ ଆଜି ଏତେ କାମ କରୁଛୁ, ବାସନ ଫାସନ ମାଜୁଛୁ କ'ଣ କିରେ?
ବାର୍ଥଡେ ଗାର୍ଲ ହେଲେ ବି ବାହା ହେଇସାରିଲେଣି, ମାନେ ବୋହୂ ହେଇସାରିଲେଣି ତ କାମ କରିବାକୁ ପଡ଼ିବ ନା।
ହଁ, ସେଟା ଠିକ୍ କଥା।
ଆଜି ବେବି ଆଜି ହାତ କାଟି ଦେଇଛି।
ଓହୋ, ଆମ ବେବିର ଆଜି ହାତ କଟିଯାଇଛି, ସେଥିପାଇଁ ଆଙ୍କୁ ଟିକେ କାମ କରିବାକୁ ପଡ଼ୁଛି। ଏଇଠି ମମି ଖାଉଛନ୍ତି ବସିକି, ଆଉ ଇଏ ଚିନୁଙ୍କର ମାମା ଇଏ। ଏଇ ବେବି ମ୍ୟାଡ଼ାମ ଖୋଜା ହେଉଥିଲା, ଆସିଲେ ବେବି ମ୍ୟାଡ଼ାମ ଖାଇବା ପାଇଁ। ମ୍ୟାଡ଼ାମଙ୍କର କ'ଣ ହାତ କଟି ଯାଇଛି?
ଶାଗ କାଟୁଥିଲି, କଟିଗଲା ମୋ ହାତ।
ଆହା।
ଚାମୁଚେ ବ୍ଲଡ ବାହାରିଗଲା।
ଚାମୁଚେ ବ୍ଲଡ ବାହାରିଗଲା।
ମମି ଫୁଙ୍କିଦେଲେ ଭଲ ହେଇଗଲା, ନହେଲେ ତାଟିଆ ବାହାରିଥାନ୍ତା।
ବସ ବସ, ଖାଇବାକୁ ବସ। ତ ଖାଇବାକୁ ଅଭ୍ୟାସ ସବୁ ବସିଗଲେ ଆମର। କ'ଣ ଆଜି ଖାଉଛୁ କିରେ? ତ ଆଇଟମ୍ କ'ଣ କ'ଣ କହ।
ଆଜି ଇଏ ହେଉଛି ଅନ୍ନ, ଡାଲି, ବେସର, ମହୁର, ଇଏ ହେଉଛି ଛେନା ତରକାରୀ, କଚମ୍ବର, ସାଧା ବିରିୟାନୀ।
ଏତେ ଜିନିଷ ତୁ ଆଜି ଖାଇବୁ? ମାନେ ତ ବାର୍ଥଡେ ନା ଏଠି କ'ଣ ହେଉଛି?
ମନ୍ଦିରରୁ ଆଇଛି, ମନ୍ଦିରରୁ।
ସେ ମ୍ୟାଡ଼ାମ୍ ଖାଇବା ଆରମ୍ଭ କରିଦେଲେଣି।
ଆଉ ମମି ଖାଲି ଉଷୁନା।
ମମିଙ୍କର କାହିଁ ଉଷୁନା?
ସେ କହିଲେ ମୁଁ ଖାଇବି ଉଷୁନା।
ଆଚ୍ଛା, ଗୁରୁବାର ସାଧା ଖାଇବା କଥା।
ସିଏ ତାଙ୍କର କଣ ଓଷା?
ହଉ ଦିଅ, ଖାଅ, ଜଲ୍ଦି ଜଲ୍ଦି ଖାଅ।
ତମେ ବି ଖାଅ, ତମ ପାଇଁ ବଢା ହେଇଛି।
ମୋର ତ ଖାଲି ସାଧା ବିରିୟାନୀ, ଆଉ କ'ଣ କରିବା? ମୁଁ ମୋହର ବେସର ତ ଖାଇବିନି। ଆଉ ପ୍ରିନ୍ସ କ'ଣ ଖାଇଲା?
ଆଉ ଜାଗା ନାହିଁ।
ପ୍ରିନ୍ସର ଗୋଟେ ଛେନାରେ ହେଇଗଲା। ସୋ ଏବେ ଆମ ପାର୍ଟି ହେବାକୁ ଯାଉଛି ଷ୍ଟାର୍ଟ, ଆଉ ମୁଁ ଲାଗିଛି ଗୋଟେ ବହୁତ ବଡ଼ କାମରେ। ଦେଖ, ଫୁଙ୍କିକି ସବୁ ପକେଇଛି, ଆଉ ଏଇ କାମ ମୁଁ କରୁଛି। ବହୁତ ସୁନ୍ଦର ଦେଖାଯାଉଛି ମୋ ହାତଟା। ନ୍ୟୁ ଟାଇପ୍ର ନେଲ୍ ପଲିସ୍ ଲଗେଇଛି, ଦେଖ। ମ୍ୟାଡ଼ାମଙ୍କର ଛେନାପୋଡ଼ ଭାରି ପସନ୍ଦ, ସେଥିପାଇଁ ଛେନାପୋଡ଼ ଆଗେ ମ୍ୟାଡ଼ାମ କାଟିବେ। କ'ଣ ଖୁସି?
ଖୁସି।
କେତେ ଖୁସି?
ଏତେ ଖୁସି।
ଏତିକି? ଏତେ କହୁନା, ଏତେ ଖୁସି।
ଚାଲ, କେକ୍ କଟା ହଉ। Happy birthday to you, happy birthday to you, happy birthday dear Chinu.
Happy birthday
to you.
Thank you. ନିଅନ୍ତୁ, ଟିକେ ନାକୁ। ଏ ଯୋ ଚଣ୍ଡ ସବୁ ଖାଇବ।
ମାକୁ ଦେ।
ହୁଁ, କାଟୁଛି ବା ସେଥିପାଇଁ। ଏଇଠି ଦଉନାହାନ୍ତି।
କଣ କହିଲ?
ହୁଁ, ଆଉ ତୁ ଆଗ ଆ କରୁନୁ।
ମୁଁ
ଟିକେ ଦବୁ ଏତେ ବଡ଼ ବାବା।
ଟିକେ ଦେଲି ବା, ଦେଖୁନ।
ନିଜେ କେକ୍ ଖିଆକୁ ହେଇଗଲାଣି, ତମେ ମତେ ଅବଶ୍ୟ ଦଉନା, ପାଟି ଅବଶ୍ୟ ଶୁଖିଲା ପଡ଼ିଛି।
ହଁ, ମୁଁ ଦେଲି ତ, ତମେ ତ ମନା କଲ। ନିଅ, ହେଲା, ବଡ଼ ଖାଇଲ।
ହୁଁ ହୁଁ ହୁଁ।
Happy birthday.
Thank you. Thank you again, again. ହେଇଗଲା। ଆରେ, ବେଲୁନ ସିଏ ଫଟେଇ ଦେଲା, ଆମେ ମାନେ କଣ ଫଟେଇବୁ?
ଆମେ ଖେଳୁଛୁ, ପ୍ରିନ୍ସ ତାର ବେଲୁନ ଫଟଉଛି। ତ ହେଇଗଲା ଏବେ ଇଭିନିଂ। ଅବିକା ମୁଁ ଯାଉଛି ଚିନୁ ପାଇଁ କେକ୍ ଆଣିବା ପାଇଁ। ଚାଲନ୍ତୁ ଦେଖିବା କେଉଁ କେକ୍ ଆମେ ଆଣୁଛୁ ଚିନୁ ପାଇଁ। ସୋ ପହଞ୍ଚିଗଲି ଏବେ ମିଓ ମୋରେରେ। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ପାଟି କରନା। ଭଲ ଲାଗୁନି।
ଟୋପି ଚାରିଟା।
ସପରିବାର ଲଗେଇବ ନା ଆମ ଟୋପି ଯାକ?
ଏଇଟା ନୁହଁ? ଏଇଟା।
ଦେଖ।
ତା ଭିତରେ ଦେଇଯିବା। ସେଥିରେ ଆକ୍ଚୁଆଲି ଦି ଟିକିଆ, ଗୋଟିକିଆ ହେଲେ କଡ଼କଡ଼ ହବ, ସେ ଡଳିଯିବ, ଅସୁବିଧା।
ଦିଟା ଦେଇଛନ୍ତି ନା?
ସୋ ଆସିଗଲା ଏବେ ଚିନୁ ପାଇଁ କେକ୍। ଏବେ ଯିବା। ଚକୋଲେଟ୍ ଫ୍ଲେଭର୍ ଆଣିଲେନି, କାହିଁକିନା ସବୁବେଳେ ଚକୋଲେଟ୍ କ'ଣ ସେ ଖାଇବ? ତ ଗୋଟେ ଅଲଗା ଫ୍ଲେଭର୍ ଆଣିଛି, ଦେଖିବା ତାକୁ ପସନ୍ଦ ହେଉଛି ନା ନାହିଁ। ସୋ ଅବିକା ଆମେ ଘରେ ପହଞ୍ଚିଗଲୁ। ଚିନୁ କେକ୍ ବି ଆସିଗଲା, ଚାଲନ୍ତୁ ତାକୁ ଦେବା। ପ୍ରିନ୍ସ, ନେ, କେକ୍ ଆସିଲା, ନବୁନି? ଦେଖନ୍ତୁ କେମିତି ଶୁଙ୍ଗୁଛି। ଏଇ କାଟିବ। ତୋର ବା ବାର୍ଥଡେ ଏବେ ଗଲା, ସପ୍ତାହେ ହେଇନି। ଚାଲ, ଚିନୁ ଦିଦି ପାଖକୁ ଯିବା। ଟା ଟା ଟାଣା, ନେ, ଆସିଗଲା ତୋର କେକ୍।
ମୋ ପସନ୍ଦ କେକ୍ ଆଣିଛ?
ହଁ, ପୁରା ତୋରି ପସନ୍ଦର ବା।
ଯାହା ହେଇଥିବ ଆଉ।
ତୋର ଦୁଇଟା ଫ୍ଲେଭର ପସନ୍ଦ ନୁହେଁ କି?
ହଁ, ଦୁଇଟା ଫ୍ଲେଭର ପସନ୍ଦ। ତମକୁ ମୁଁ କଣ କହିଥିଲି? ଯାହା ଆଣିଛ ଖୁସି ଆଉ ନିଅ।
ଖୁସି ତ?
ହଁ, ଚଳିବ।
ଆସ, କାଟିବା, ଆସ, ଚାଲ ଉଠ। Happy birthday.
ଚାଲ, କେକ୍ କାଟ, କାଟିବା।
ଆସ ଆସ, କେକ୍ କାଟ, କେକ୍ କାଟ।
କେକ୍ଟା।
ପାଇନାପଲ କେକ୍ ଆଣିଛ?
ଭଲ ହେଇଛି, ବହୁତ ଚକୋଲେଟ୍ ଖାଇଲେଣି ଆମେ।
ନାଇଁ, ସିଏ କହିଲେ ବା।
ଛେନାପୋଡ଼ ଖାଇବୁ, ପୁଣି କେକ୍ ବି ଖାଇବୁ?
ଆଉ।
ଏଇ, ତୁ କାହିଁ ଡିଷ୍ଟର୍ବ କଲୁ ମଝିରେ?
ଏଟା ହଉଛି ତମେ ଆଣିଲ, ହେଲାନି?
ଏ ଦିଦିରା ଖାଇ ଆସେ, ଆମେ ଆମ ବାଡ଼ିରେ ବି ଦିଦିରା ଏ ଜିନିଷ କାଟୁ ନଥିବୁ।
ହେଲା, ତମମାନେ ଆଉ ଖାଇବନି କଣ? ମୁଁ ଏକା ଖାଉଛି ନା?
ନିଆଁ ଲଗାଅ।
ତ ଅବିକା କେକ୍ ଲାଗିଗଲା, ଆସିଗଲା। ଛେନାପୋଡ଼ ଖାଇଦେଲେ ମ୍ୟାଡ଼ାମ୍, ଅବିକା କେକ୍ ଖାଇବେ।
ବସେଇ ଦେ, ହଁ, ବସେଇ ଦେଇଥା ଖାଲି।
ଚକୋଲେଟ ମୁଁ ପୁଣି କନେକ୍ସନ କରିଦେବେ।
ତମ
Happy birthday
Day to you, happy birthday to you, happy birthday dear Chinu.
Happy birthday
to you.
ମୁଁ ଏଇ ତାଳେ ବଜେଇ ଦଉଛି।
ନା, ଅଧିକା ଅଧିକା ଖା, ଆମେ ଟିକେ ଟିକେ ଖାଉଛୁ।
ପେଟ ବଡ଼ ଥିଲେ ଏଇଟା ହଉଛି ଫାଇଦା। ତାଳୁ ଯଦି ଦି ହାତରେ ନ ହେଲା, ପେଟରେ ବଡ଼ କରିଦିଅ।
ସବୁ ତା ପାଟିରେ ଦେଇଦେ।
ହବା ପାଟିରେ ଦେ। ନିଆ, ଚକୋଲେଟ ଖା।
ହଁ ହଁ ମୁଁ
ଗଳି ଯାଉଛି।
ସାଇଡରୁ କାଟିବା, ପାଇନାପଲ ସାଇଡରୁ କାଟିବା।
କେମିତି ଲାଗିଲା ତ ବାର୍ଥଡେ କେକ୍? ଚକୋଲେଟ୍ ଫ୍ଲେଭର ଭଲ ଲାଗୁଛି ନା ଏଇଟା ଭଲ ଲାଗିଲା?
ଏଇଟା ବି ଭଲ ଲାଗିବ।
ତାଙ୍କୁ ଯେତିକି ଭଲ ଲାଗିନଥିବ, ମାନେ ମୁଁ କେକ୍ ଖାଇକି କେକ୍ଟା ଦେଖିକି ଏତେ ଖୁସି ଯେ ମତେ ଫାଷ୍ଟ ଫାଷ୍ଟ କହିଲେ କେକ୍ ଆସିବନି, ପୋଡ଼ ଯୋଉ ପୋଡ଼ ପୁରା ଡରି ଯାଇଥିଲି।
ମତେ pineapple
ଏଟା ଆସିଗଲା, ମୁଁ କେତେ ଖୁସି, ୱାଓ।
ଏଇଟା
ସବୁ ମୁଁ ଆଜି ଖାଇଦେବି।
ହଉ, ଖାଇଦେ।
ଦିଅ।
ଆରେ ଖାଉନୁ, ତୁ କଣ ଖାଇପାରୁନା କଣ? ଖୁଆ ଏମିତି ରହିଛି, ତା ପାଟିକି ବି ଦଉନାହିଁ, ମାନେ ନିଜର ଖାଇବାକୁ ଇଚ୍ଛା ବୋଧେ, ନେଇଯାଉଛି।
ଅଧା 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 ଖାଇଦେ।
ତାଠୁ ନିଜେ ଖାଇଦେଲା।
ଅଧା
ମତେ ବି ଦିଅ।
ଦେଖ, ମାଗୁଛି କେମିତି ଖାଇବ।
ଖାଅ ନା।
ସିଗାରେଟ ଯାଏ, ସିଗାରେଟ ଭଳିଆ ସେ ଖାଉଛନ୍ତି ଯାଏ।
ଦିଅ, ଖାଅ ନା, ଦିଅ।
ଦେଖ।
ଆଣ।
ଉଫ୍, ସୋ ଫାଇନାଲି ବାର୍ଥଡେ ହେଇଗଲା ଖତମ। ତ ଚିନୁ ଯାଇଛି ତା ମାଆଙ୍କୁ ଛାଡ଼ିବା ପାଇଁ ଏଇଠିକି ତଳକୁ। ତ କେହି ଅବିକା ନାହାନ୍ତି ଏରିଆରେ। ତ ତା ଭିତରେ ମୁଁ ଗୋଟେ ଖୁଫିଆ କାମ କରିଦେବି। ତ କାମଟା ହେଲା, ମୋ ସାମ୍ନାରେ ଥୁଆ ହେଇଛି କେକ୍, ଆଉ ଯଦି କେହି ନାହାନ୍ତି ତ ମୁଁ କାହିଁକି ଏଇଟା ଖାଇବାଟାକୁ ଛାଡ଼ିବି? ତ ଚାଲନ୍ତୁ, ସେ ଆସିଲା ଭିତରେ ଖଣ୍ଡେ ଖାଇଦେବା। ଟାଁ ଟାଁ ଟାଣା। ଓହ, ଏଇ ପାଇନାପଲ୍ ଫ୍ଲେଭରଟା ମୋତେ ବହୁତ ହି ମସ୍ତ ଲାଗେ। ତ ଜାଣିକି ମୁଁ ଟିକେ ପତଳା କି କାଟିଛି, ଯେମିତି ସେ ଜାଣିପାରିବନି ଯେ ମୁଁ ଆ ଭିତରୁ କାଟିକି ଖାଇ ଦେଇଛି। ମସ୍ତ ଲାଗୁଛି, ମସ୍ତ। ତା ଚପଲ ସବୁ ଶୁଭିଲାଣି, ଜଲ୍ଦି ଜଲ୍ଦି ଖାଇଦେବା। ଆଉ ତାପରେ ଚିନୁ ପାଇଁ ସରପ୍ରାଇଜ୍ ଆସିଛି। ତ ସରପ୍ରାଇଜ୍ଟା କ'ଣ ମୁଁ ଆପଣଙ୍କୁ ଦେଖେଇବି। ମସ୍ତ ଫ୍ଲେଭରଟା।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଖା, ତୁଇ ଖା, ତୁଇ ଖା। ଆଲୋ, ଇଏ ଲାଷ୍ଟକୁ କାନ୍ଦିଲା କ'ଣ ପାଇଁ? ଏବେ ସରପ୍ରାଇଜ ନାଇଁ? ଆଚ୍ଛା ହଉ, ବସ, ଖଟ ଉପରେ ବସ।